ଭାଇ, ଏତିକି ଥମ୍ବନେଲରେ ଯେତିକି ଦେଖାଯାଉଛି ଗାଁ ଗୁଡ଼ିକ, ସେଇ ଗାଁ ଗୁଡ଼ିକୁ ଆମେ ବୁଲିକି ଆସିଛୁ ଆଜି। ବିଶ୍ୱାସ କରିବେନି, ଗାଁରୁ ବାହାରିଲୁ, ତାପରେ ଯେତେ ପର୍ଯ୍ୟନ୍ତ ଯାଇଛୁ ସେ ସବୁ ଗାଁ ଗୁଡ଼ିକର ଲିଷ୍ଟ କରାଯାଇଥିଲା। ବର୍ତ୍ତମାନ ମୁଁ ମୋ ସାଙ୍ଗ ସହିତ ଗୋଟିଏ ଗାଁକୁ ଯାଉଛୁ, ଯେଉଁ ଗାଁରେ କି ଯାତ୍ରା ହେଉଛି ଆଜି। ତାହା ହେଉଛି ଗଣ୍ଡାପଡ଼ା। ଦେଖିପାରୁଥିବେ, ଏବେ ଗଣ୍ଡାପଡ଼ାରେ ହେଉଛି ଗେଟ୍ର ଦୃଶ୍ୟ। ଆସ ଦେଖିବା କେମିତି ଭିଉ ସବୁ ଅଛି। ବର୍ତ୍ତମାନ ଆମେ ଗଲୁ ଭାଇ ପାଖକୁ। ଗୋଟେ ଭାଇମାନେ ବସିକି ଖାଉଛନ୍ତି। ଗୋଟେ ଚାଉମିନ ଆଉ ଚାଟ୍ ଅଛି, ବନେଇଛନ୍ତି। ଏବଂ ନେକ୍ସଟ ଦୋକାନରେ ମଧ୍ୟ ଭାଇ ଚାଟ୍ ବାଣ୍ଟୁଛନ୍ତି। ଏପଟେ ଗୁପଚୁପ ଥୁଆ ହେଇଛି। ଏଇ ଗେଟ୍ ଦେଇକି ଆସିଲି ମୁଁ ସିଧା ଭିତରକୁ। ବର୍ତ୍ତମାନ ଆମେ ସବୁ ଦୋକାନକୁ ନେଇକି ଯିବୁ। ଦେଖିପାରୁଥିବେ, ବହୁତ ପ୍ରକାର ସାରା ମିଠା ଅଛି। ଏପଟେ ବାଇକ୍ ରଖିବାର ସୁବିଧା କରାଯାଇଛି। ଯିଏ ବି ଆସିବ, ଗାଡ଼ି ଯାକ ଏଇଠି ରଖିବ, ତାପରେ ଯାଇକି ଭିତରକୁ ଯାଇକି ଯାତ୍ରା ଦେଖିବ। ବହୁତ ସାରା ମିଠା ଥୁଆ ଅଛି। ଚାଲନ୍ତୁ, ଆମେ ଚାରିଆଡ଼େ ଦେଖେଇବୁ କେମିତି ସେଦିନର ଭିଉ ଥିଲା। ହଁ, ବହୁତ ସାରା ଖେଳଣା ଆସିଛି। ଝିଅମାନଙ୍କ ପାଇଁ ବିଶେଷ କରି ଅଧିକା ଜିନିଷ ଆସିଛି। ଏଠି ଦେଖିପାରୁଥିବେ, ସବୁଆଡ଼େ ଟିକିଲି, ଚୁଡ଼ି, ଲକେଟ୍, ଚେନ୍, ମନି ପର୍ସ, ବେନିଡ଼, ବିଭିନ୍ନ ପ୍ରକାରର ଆସିଛି ଜିନିଷ। ଏପଟେ କିଣାକିଣି କରୁଛନ୍ତି ଲୋକମାନେ ମଧ୍ୟ। ଏପଟେ ମା ମାନେ ବସିକି କିଣାକିଣି କରୁଛନ୍ତି। ଏପଟେ ମା ମାନେ ବସୁଛନ୍ତି, ଏପଟେ ମଧ୍ୟ କିଣାକିଣି କରୁଛନ୍ତି। ବହୁତ ସାରା ଜିନିଷ କିଛି ଆସିଛି, ଦେଖିବାକୁ ମିଳିବ। ଏଇ ବାଟ ଦେଇକି ମୁଁ ଆଉ ଆସିଲି ଭିତରକୁ। ଚାଲ, ସବୁଆଡ଼େ ବୁଲେଇକି ଦେଖେଇବି। ମିଠା, ବହୁତ ସାରା ମିଠା ଅଛି, ବିଭିନ୍ନ ପ୍ରକାର ମିଠା। ଏଇଟା ବି ମିଠା ଥୁଆ ହେଇଛି, କକଲେଟ୍।
କେତେବେଳେ ଆଇଛୁ?
ମୋ ସାଙ୍ଗ ପାଖକୁ ଗଲି। ଇଏ ଅଛି ମୋ ସାଙ୍ଗ ଗଣ୍ଡାପଡ଼ାର ସନାତନ, ଆମର କଲେଜ ଫ୍ରେଣ୍ଡ। ଏପଟେ ଦେଖିପାରୁଥିବେ, ଭାରତ ଲୀଳା ଚାଲିଛି। ଭାରତ ଲୀଳା ସରିଲା ପରେ ଗାଁର ମହାଭାରତ ଆରମ୍ଭ ହେବ। ତାଙ୍କ ମଧ୍ୟ ଷ୍ଟେଜ୍ କରାଯାଇଛି ତାଙ୍କ ପାଇଁ ମହାଭାରତ। ଏଇ ଦେଖିପାରୁଥିବେ ଷ୍ଟେଜ୍, ମହାଭାରତ ହେବ। ଏ ଭାରତ ଲୀଳା ସରିଲା ପରେ ମହାଭାରତ ଆରମ୍ଭ ହେବ। ଗଣ୍ଡାପଡ଼ାର ମହାଭାରତ। ଏହା ହେଉଛି ଭାରତ ଲୀଳା, ଯାହାକୁ ଗଞ୍ଜାମରୁ ଆସିଥିଲେ। ତାଙ୍କର ସରିଲା ପରେ ଗଣ୍ଡାପଡ଼ାର ମହାଭାରତ ଆରମ୍ଭ ହେବ। ଦେଖିପାରୁଥିବେ, ସମସ୍ତେ ବସି ଦେଖୁଛନ୍ତି। ଏହା ହେଉଛି ବରାଳୀ ଦେବୀ ପୂଜା, ତା ତରଫରୁ ହୁଏ ଯାତ୍ରା। ଷ୍ଟେଜ୍ ସଜା ଚାଲିଛି ଏପଟେ, କାହିଁକି ନା ଭାରତ ଲୀଳା ସରିଲା ପରେ ମହାଭାରତ ହେବ। ସାନ ପିଲାମାନେ ଝଗଡ଼ା କରୁଛନ୍ତି, ହସ ଗମାତରେ ମାଡ଼ ଲାଗୁଛନ୍ତି। ବାବାରେ, ଭାଇ, ପିଲାଦିନର ମାଡ଼ ଟିକେ ଦେଖ। ଆପଣମାନେ ବି ଏମିତି କରିଥିବେ। ନ୍ୟୁ ଗାଡ଼ି। ଏପଟ ସାଇଡ଼୍ ଦେଖିଲେ ଏମିତି ଦେଖାଯାଉଛି। ପଛପଟେ ମନ୍ଦିର ଅଛି। ଗହଳି ବେଶୀ ନଥିଲା, ସନ୍ଧ୍ୟାବେଳେ ଗହଳି ହେଇଥିଲା। ଏ ଗୋଟେ ବାଇକ୍ ରଖିବାର ଷ୍ଟାଣ୍ଡ। ବର୍ତ୍ତମାନ ଯାତ୍ରା ଦେଖା ସରିଲା, ଏବେ ଆମେ ବାହାରିଲୁ ଗାଁକୁ। ତେଣୁ ଆସନ୍ତୁ, ଗାଁକୁ ନେଇକି ଯିବୁ, ଆପଣମାନଙ୍କୁ ଦେଖେଇବୁ ଆମ ଗାଁ କୁଆଡ଼େ।
କୁଟିଗୁଡ଼ା ଠାରୁ।
ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ପବିଲିଆକୁ। ଦେଖିପାରୁଥିବେ, ଆଗରେ ଗୋଟେ ଘର ଦେଖାଯାଉଛି, ଏଇଟା ରେଷ୍ଟ ହାଉସ୍। ରାଇଟ୍ ସାଇଡ଼୍ ଗଲେ ଦାରିଙ୍ଗବାଡ଼ି, ବାଲିଗୁଡ଼ା, ନୂଆଗାଁ ସବୁ, କିନ୍ତୁ ଆମେ ଲେଫ୍ଟକୁ ଯିବୁ, କାହିଁକିନା ଆମ ଘର ଏପଟେ ବାମ ପଟରେ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।